ମହାପ୍ରଭୁଙ୍କ ନବଯୌବନ ଦର୍ଶନ। ଅଣସର ଘରୁ ବାହାରି ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ପାରମଣିକ ଦର୍ଶନ ପରେ ଚାଲିଛି ସର୍ବସାଧାରଣ ଦର୍ଶନ। ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଭିଡ଼। ଶୃଙ୍ଖଳିତ ସୁରକ୍ଷା ପାଇଁ 70 ପ୍ଲାଟୁନ୍ ଫୋର୍ସ ମୁତୟନ। ଅପରାହ୍ନରେ ତିନି ରଥର ଦକ୍ଷିଣ ମୋଡ଼। ରାଜସ୍ଥାନରେ ସାମୁଦ୍ରିକ ବାତ୍ୟା ବିପର୍ଯ୍ୟୟ ଆଣିଲା ବିପର୍ଯ୍ୟୟ। ଆଜମେର ସମେତ ଅନେକ ଜିଲ୍ଲାରେ ଜଳମଗ୍ନ ସ୍ଥିତି। ସୱାଇ ମାଧୋପୁର, ଦୌସା, କରୌଲିରେ ଅରେଞ୍ଜ ଆଲର୍ଟ। ସରକାର ସତର୍କ। ଆଜି ପ୍ରଭାବିତ ଅଞ୍ଚଳ ଗସ୍ତ କରିବେ ମନ୍ତ୍ରୀ ଓ ସଚିବ। ଶିକାରୀ ଗୁଳିରେ ଫରେଷ୍ଟରଙ୍କ ମୃତ୍ୟୁ ପରେ ତେଜୁଛି ଅସନ୍ତୋଷ। ଆନ୍ଦୋଳନକୁ ଓହ୍ଲାଇଲେ ବନ କର୍ମଚାରୀ। ଯିବେନି ଜଙ୍ଗଲ କି କରିବେନି ପାଟ୍ରୋଲିଂ। 8 ଯାଏ ବନ କର୍ମଚାରୀ କରିବେ ଆନ୍ଦୋଳନ। 5 ଦଫା ଦାବି ପୂରଣ ନହେଲେ ସମୂହ ଛୁଟିରେ ଯିବାକୁ ଚେତାବନୀ। ରାଷ୍ଟ୍ରପତିଙ୍କୁ ଭେଟିଲେ ବଣ୍ଡା ଘାଟିର ଲୋକେ। ଦିଲ୍ଲୀ ରାଷ୍ଟ୍ରପତି ଭବନରେ ଦ୍ରୌପଦୀ ମୁର୍ମୁଙ୍କୁ କଲେ ସାକ୍ଷାତ, ଉଠାଇଲେ ଫଟୋ। ରାଷ୍ଟ୍ରପତିଙ୍କୁ ଦେଲେ ମାଳା ଉପହାର। ତାତି ବେଳେ ଅଘୋଷିତ ବିଜୁଳି କାଟକୁ ନେଇ ତାତିଲା ବିଜେପି। ଢେଙ୍କାନାଳ ଟିପିସିଓଡିଏଲ୍ ଅଫିସରେ ପଶି ହୋହଲ୍ଲା। କର୍ମଚାରୀଙ୍କୁ ବାହାରକୁ କାଢ଼ି ଗେଟ୍ରେ ତାଲା ପକାଇ ଆନ୍ଦୋଳନ। ଏବଂ କଳାହାଣ୍ଡି ଧର୍ମଗଡ଼ ସହରରେ ଦନ୍ତାହାତୀ ଆତଙ୍କ। କାଶୀବାଲ ରାସ୍ତା ଦେଇ ହାତୀଟି ପଞ୍ଚାୟତ କଲେଜ ଅଞ୍ଚଳରେ ବୁଲିଛି। ଲୋକେ ଆତଙ୍କିତ। ହାତୀ ଘୋଡ଼ାଇବା ପାଇଁ ବନ ବିଭାଗର ସ୍ୱତନ୍ତ୍ର ଟିମ୍ ନିୟୋଜିତ। ଘରୁ ନ ବାହାରିବାକୁ ନିର୍ଦ୍ଦେଶ। ବିଦ୍ୟୁତ୍ ସରବରାହ ବନ୍ଦ।